ବୋହୂ ସବୁବେଳେ ପର ହେଇଥାଏ। ଆଜିକାଲି ଜୀବନରେ କିଛି ଭରସା ନାହିଁ। ମୋ ପାଇଁ ଏ ଛୋଟ ଖୁସି କୋଉ ବଡ଼ ଖୁସିଠୁ କମ୍ ନୁହେଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଟପିକ୍ ସହ ଆଜିକାର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଗାଧେଇ ସାରିକି ଆସିସାରିଲା ପରେ ମୋତେ ବହୁତ ଜୋରେ ଶୋଷ କରିଥିଲା, ତ ଏବେ ମୁଁ ପାଣି ପିଉଛି ବସିକି। ଆଉ ପାଣି ପିଇ ସାରିକି ବସିକି ଭାବିବି କାମଟା କେଉଁଠୁ ଆରମ୍ଭ କରିବି। କିନ୍ତୁ ଆକ୍ଚୁଆଲି ମୋତେ ନା ଠାକୁର ପୂଜା କରିବାର ଅଛି। ଆଉ ଇଏ ପାଣି ପିଇବା ପାଖରୁ ମୋର ଗୋଟେ କଥା ମନେ ପଡ଼ିଗଲା। ଆକ୍ଚୁଆଲି ସେଇଟା ହିନ୍ଦୀରେ ଅଛି, ତ କଥାଟା କହିଦେଉଛି ଫ୍ରେଣ୍ଡସ୍, ନହେଲେ ପେଟ ଭିତରେ ନା ଘୁଡ଼ଘୁଡ଼ ହେବ, କାହିଁକି କହିଲିନି, କାହିଁକି କହିଲିନି। କଥାଟା ହେଉଛି, किसी को पानी लेने भेजो ना, वो खुद पहले पीता है। ये ज़िंदगी है, यहाँ हर कोई पहले अपने लिए जीता है। କହିବାର ମାନେ ହେଉଛି ଫ୍ରେଣ୍ଡସ୍, ମାନେ ମୋତେ ଯିଏ ଆଗେ ପାଣି ମାଗେ ନା, ମୋତେ କିନ୍ତୁ ଶୋଷ କରେ। ପାଣି ଦେଖିଲା ମାନେ ଶୋଷ କରେ। ମୁଁ ଆଗେ ପାଣି ପିଇବି, ତାପରେ ଅନ୍ୟକୁ ଦେବି। ମାନେ ଅଇଁଠା ଗ୍ଲାସ୍ରେ ଦିଏନି, ମୁଁ ଯାହା ବି ହଉ ଢୋକେଟେ ପିଇବି, ତାପରେ ସେଇ ଗ୍ଲାସ୍ ଧୁଏ, ନହେଲେ ଅନ୍ୟ ଗ୍ଲାସ୍ରେ ପାଣି ଦେବି। ଏଇଥିପାଇଁ ଘରେ ବହୁତ ଗାଳି ଖାଇଛି ଝିଅ ବେଳେ। ମୋ ବୋଉ ବହୁତ ଗାଳି ଦିଏ, କାରଣ ମୋତେ ଯେତେବେଳେ ବି ଯିଏ ପାଣି ମାଗିବ, ମୁଁ ଆଗେ ଢୋକେଟେ ପିଇଦେବି, ତାପରେ ଗ୍ଲାସ୍ ଧୋଇକି ଆଣିକି ପାଣି ଦେବି। ତ ସେଇଥିପାଇଁ ଏ କଥାଟା ମୋର ମନେ ପଡ଼ିଗଲା ଆଉ ବହୁତ ହସ ବି ଲାଗିଲା। ଏବେ ସେ ଆଦତ ନାହିଁ, କିନ୍ତୁ ଆଗରୁ ସେ ଆଦତ ଥିଲା। ମୋର ଠାକୁର ପୂଜା ଚାଲିଛି, ତ ତା ଭିତରେ ଯେଉଁ ଫାଷ୍ଟ ଟପିକ୍ଟା ଆପଣମାନଙ୍କୁ କହିଥିଲି, ମୋତେ ଲାଗୁଛି ସେଇଟା ଗୋଟେ ଟାଇପ୍ର କୋଶ୍ଚିନ୍ ଥିଲା ମୋ ପାଇଁ। ତ ମୁଁ 100% କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆଜି ଚେଷ୍ଟା କରୁଛି। ଆଉ ବହୁତ ଦ୍ୱନ୍ଦ୍ୱରେ ବି ପଡ଼ିଥିଲି ଫ୍ରେଣ୍ଡସ୍, କାହିଁକିନା ମୁଁ ଏତେ ଏକ୍ସପିରିଏନ୍ସ ହୋଲ୍ଡର ନୁହେଁ। ମୋ ଏକ୍ସପିରିଏନ୍ସ ଭିତରେ ଯାହା କିଛି ଘଟିଛି, ଘଟୁଛି, ଯାହା କିଛି ହେଉଛି, ସେସବୁ ମୁଁ ଆନ୍ସର୍ ଦେବି ଫ୍ରେଣ୍ଡସ୍। ମାନେ ଚେଷ୍ଟା କରିଛି ଆନ୍ସର୍ ଦେବା ପାଇଁ। ଯଦି ଏଥିରେ କିଛି ଭୁଲ ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ, କାରଣ ଶାଶୁ ବୋହୂଙ୍କ କଥା ନା ଏଇଟା ଯୁଗେ ଯୁଗେ ଚାଲିଛି ଆଉ ଚାଲିଥିବ। ଯେଉଁ ପର୍ଯ୍ୟନ୍ତ ଆମ ନିଜ ଭିତରେ ବୁଝାମଣା ନ ହେଇଥିବ, ସେ ପର୍ଯ୍ୟନ୍ତ ଏଇଭଳିଆ ମାନେ କୋଶ୍ଚିନ୍ ବି ଆସିବ। ଆଉ ଘରେ ଘରେ ଟିକେ ମାନେ ଦେଖନ୍ତୁ, ଗୋଟେ ଘରେ ଯଦି 4-5 ଜଣ ମେମ୍ବର ଏକା ସାଙ୍ଗରେ ରହୁଛନ୍ତି, ତାହେଲେ ନିଜ ନିଜ ଭିତରେ ଖୁଟୁରୁ ମୁଟୁରୁ ସେଇଟା ଚାଲିଥାଏ। ଆଉ ପର୍ସନାଲି ଶାଶୁ ବୋହୂଙ୍କ କଥା ମାନେ ଫ୍ରେଣ୍ଡସ୍, ଯଦି କିଛି ମୋ ଭିତରେ ଭୁଲ ରହିଯିବ, ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ମୁଁ ଏବେ ଯାଇଥିଲି, ଜୟ ୱାସରୁମ୍ରେ ଥିଲା ନା, ତାକୁ ୱାସରୁମ୍ରୁ କାଢ଼ିକି ନେଇକି ଆସିଲି। ଏବେ କିଚେନ୍କୁ ପଳେଇ ଆସିଲି। ଆଉ କିଚେନ୍ ତ ସଫା କରିଦେଇଥିଲି ଗାଧୋଇବା ଆଗରୁ। ତାପରେ ଚାହା ଫାହା ବନା ହେବ। ତ ଟପିକ୍ଟା ଆଗେ ସାରିଦିଏ ଫ୍ରେଣ୍ଡସ୍, କାହିଁକି ନା 2-3 ଥର ମୋତେ ଇଏ କୋଶ୍ଚିନ୍ ଆସିଲାଣି। ମୁଁ କମେଣ୍ଟସ୍ କହିବିନି, କୋଶ୍ଚିନ୍ସ କହିବି। ଆଉ ଶାଶୁ ବୋହୂ ଉପରେ ହିଁ କହୁଛି ଫ୍ରେଣ୍ଡସ୍। ଗୋଟେ ପ୍ରକୃତିର ନିୟମ ଅଛି, ଆମେ ସୃଷ୍ଟିକୁ ଯାହା ଦେବା, ପ୍ରକୃତି ଆମକୁ ସେୟା ହିଁ ଦେବ। ଉଦାହରଣ ସ୍ୱରୂପ ଫ୍ରେଣ୍ଡସ୍, ଆମେ ଯଦି କାହାକୁ ନା ରାଗିକି କହିବା, ସେ ଆମକୁ ରିଟର୍ଣ୍ଣ ଜବାବ ରାଗ ହିଁ ଦେବ। ଆମେ ଯଦି ଭଲ ପାଇବା ଦେବା, ସେ ଆମକୁ ଭଲ ପାଇବା ଦେବ। ରାଗ ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ଯଦି ଆପଣ ରାଗରେ ବି କିଛି କହୁଛନ୍ତି, ସେ ଆପଣଙ୍କୁ ରାଗିକି ହିଁ କହିବ କିଛି ଯେ ମୋତେ କାହିଁ ଏମିତି କହିଲ, କ'ଣ ପାଇଁ କହିଲ। ନିହାତି ଆଜିକା ଛୁଆମାନେ ଏଇଭଳିଆ ରିଟର୍ଣ୍ଣ ମାନେ ଆନ୍ସର୍ ଦେଉଛନ୍ତି। ତ ତାହେଲେ ଆମେ କାହିଁକି ଭଲ ପାଇବା ଦେବାନି? ତେଣୁ ଆପଣ ଆପଣଙ୍କ ହିସାବରେ ଭଲ ପାଇବା, ସମ୍ମାନ ଦିଅନ୍ତୁ। ଆଉ ଗୋଟେ କଥା, କେୟାର ନିଅନ୍ତୁ, ଆପଣଙ୍କୁ ବି ସେସବୁ ହିଁ ମିଳିବ। ଏକା ସାଙ୍ଗରେ ବସିବା, ମାନେ ଶାଶୁ ବୋହୂ ଏକା ସାଙ୍ଗରେ ବସିବା, କଥା କହିବା, ଖାଇବା, ଏହା ଫଳରେ କ'ଣ ହୁଏ କି ଶାଶୁ ବୋହୂଙ୍କ ଭିତରେ ଯେଉଁ ରାଗ ରୁଷ ଥାଏ, ସେ ଦୂରେଇ ଯାଏ। ଗୋଟେ ବୋହୂକୁ, ବୋହୂ ଯେଉଁ କାମଟା ନ ଜାଣିଥାଏ, ସେ କାମ ଯଦି ଶାଶୁଙ୍କୁ ପଚାରିକି କରିଥାଏ ନା, ତାହେଲେ ସେ ମାନେ ଯେଉଁଟା ନ ଶିଖିଥାଏ, ସେ କାମଟା ସେ ଏଠି ଶିଖିଯାଏ। ଆଉ ଶାଶୁ ବହୁତ ଏକ୍ସପିରିଏନ୍ସ ବାଲା ହେଇଥାନ୍ତି ନା, ତେଣୁକରି ଆମେ ଯେଉଁ କାମ, ବୋହୂମାନେ ଯେଉଁ କାମ ଶିଖିନଥାନ୍ତି, ସେଇଟା ପଚାରିକି ଆକ୍ଚୁଆଲି କରିବା କଥା। ଆଉ ଗୋଟିଏ ସେକେଣ୍ଡ ପଏଣ୍ଟ କଥା କହିବି ଫ୍ରେଣ୍ଡସ୍, ଏଥିରେ କେତେ ମାନେ ନେଗେଟିଭ୍ କମେଣ୍ଟସ୍ ଆସିବ ମୁଁ ଜାଣିନି, କିନ୍ତୁ ମୁଁ ପଜିଟିଭଲି କହୁଛି। ବେସିକାଲି କ'ଣ ହୁଏ କି ଆମେ ଯେତେବେଳେ ଆସିଥାଉ ନା, ମାନେ ଟିକେ ବାପଘର ଉପରେ ବେଶୀ ଧ୍ୟାନ ଦେଇଥାଉ, ଘରକୁ ବାରମ୍ବାର ଫୋନ୍ କରିଥାଉ, ଘରେ କ'ଣ ହେଲା ନହେଲା, ପ୍ରୋବ୍ଲେମ୍ ସେସବୁ ବୁଝିଥାଉ। ଆକ୍ଚୁଆଲି ବୁଝିବା କଥା, ସେମିତି ନୁହେଁ ଯେ ଆମେ ଟୋଟାଲି ସେ ଘରକୁ ଛାଡ଼ିଦେବା। କରିବା, କିନ୍ତୁ ଶାଶୁଘରକୁ ସାଙ୍ଗରେ ନେଇକି ହିଁ ଫ୍ରେଣ୍ଡସ୍ କରିବା। ଶାଶୁଘରର କଥା ବୁଝିବା, ବାପଘର କଥା ବି ବୁଝିବା, କିନ୍ତୁ ମେନ୍ ହେଉଛି ଶାଶୁଘର ଉପରେ ଟିକେ ବେଶୀ ଫୋକସ୍ ରଖିଲେ ମୋ ହିସାବରେ ବହୁତ ବେଟର୍ ହେବ, ବହୁତ ଭଲ ହେବ ଫ୍ରେଣ୍ଡସ୍। ଆଉ ଗୋଟେ କମେଣ୍ଟସ୍ ଆସିଥିଲା, ଆପଣଙ୍କର ଶାଶୁ ସେ ନା ଆପଣଙ୍କର ମା? ମୋ ଶାଶୁ ଫ୍ରେଣ୍ଡସ୍, ଏଠି କହିଦେଉଛି, ସେ ହେଉଛନ୍ତି ମୋ ଶାଶୁ। ମୋ ମା ତ ମୁଁ ଡାକେନି, ଶାଶୁଙ୍କୁ ମା ଡାକେ। ଆଉ ମୋ ମା ଯେଉଁ, ମୁଁ ତାକୁ ବୋଉ ଡାକେ, ବାସ୍।
ତ ଫ୍ରେଣ୍ଡସ୍, ଏଥିରୁ ଆପଣ କିଛିଟା କ୍ଲିଅର୍ ହେଇଥିବେ। ମୋ ଏକ୍ସପିରିଏନ୍ସ ଭିତରେ ଯାହା ବି ହେଲା ମୋତେ କ୍ଷମା କରିଦେବେ। ଆଉ ମୁଁ ଚେଷ୍ଟା ବି କରିଛି ମାନେ ଏଇ ଯେଉଁ କୋଶ୍ଚେନ୍ର ଆନ୍ସର୍ ଦେବା ପାଇଁ। ଦେଖନ୍ତୁ, ନିଜ ନିଜ ଭିତରେ ଆଲୋଚନା କରିବା ଆଉ 10 ଜଣଙ୍କ ଭିତରେ କଥା କହିବା, 100 ଜଣଙ୍କ ଭିତରେ କଥାବାର୍ତ୍ତା କରିବା, ସୋସିଆଲ ମିଡ଼ିଆରେ, ମେନଲି ସୋସିଆଲ ମିଡ଼ିଆରେ ଗୋଟେ ଟପିକ୍କୁ ନେଇ ଡିସ୍କସନ୍ କରିବା, ସେଇଟା ମୋତେ ଲାଗେ କି ବହୁତ ମାନେ ହାଇ ରିସ୍କ ଟପିକ୍। ମୁଁ ଲଗଭଗ 100% ଆନ୍ସର୍ ମାନେ ଦେଇଛି ବୋଲି ମୋତେ ନିଜେ ଲାଗୁଛି ଫ୍ରେଣ୍ଡସ୍। ଆଉ ଏଠି ନା ଆଜି ପାସ୍ତା ବନେଇଥିଲି ବ୍ରେକଫାଷ୍ଟରେ। ମା ଆଉ ଜୟ ପାଇଁ ପୁରା ସାଧା କାଢ଼ି ଦେଇଥିଲି, ସିମ୍ପଲ୍। ସେ ଦୁଇ ଜଣ କେହି ବି ରାଗ ଖାଆନ୍ତିନି, ସେଥିପାଇଁ ତାଙ୍କୁ ଆଗେ କାଢ଼ିକି ଦେଇଦେଲି। ତାପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକେଇଲି ଆଉ ଆମର ଯେଉଁ ସିଜୱାନ୍ ଚଟଣି ଆସୁଛି ସେଇଟା ପକେଇଲି। ଦୁଇଟାକୁ ଦୁଇଟା ରାଗ। ତ ମୁଁ ଏଇଟା ପରେ ନେଇକି ଆସିଛି। ମା କହିଲେ, "ତୁ କାହିଁ ଏତେ ଲେଟ୍ରେ ନେଇକି ଆସିଲୁ?" ତ ମୁଁ କହିଲି, ମୁଁ ଟିକେ ରାଗ ପକେଇଛି। ତ ମା କହିଲେ, ଏଠି କାହିଁ ଲଙ୍କା ତ ତୋର ଦେଖାଯାଉନି। ମୁଁ କହିଲି, ନା ମା, ମୁଁ ଚଟଣି ପକେଇଛି ଆଉ ଯେଉଁ ବ୍ଲାକ୍ ପେପର ପାଉଡ଼ରଟା ସେଇଟା ଟିକେ ପକେଇଛି। ତ ମା କହିଲେ, ହଉ ଦେଖିବା କେମିତି କ'ଣ ରାଗ ହେଇଛି। ଗୋଟେ ନେଇକି ଖାଇଲେ, ତାଙ୍କୁ ମାନେ ବହୁତ ଜୋରେ ରାଗ ଲାଗିଲା। ସେ ବିଲକୁଲ ରାଗ ଖାଆନ୍ତିନି। ତ ମୁଁ କହିଲି, ଆଉ ଟିକେ ନେଉନାହାନ୍ତି ମା, ଏକା ସାଙ୍ଗରେ ସବୁ ପାସ୍ତା ଆଉ ଥରେ ଥରେ ଖାଇବା ପାଇଁ ପଡ଼ିବନି, ଏକା ସାଙ୍ଗରେ ଆପଣ ଖାଇଦେବେ। ମା କହିଲେ, ନା ନା, ମୁଁ ଖାଇପାରିବିନି, ବହୁତ ପାଟି ପୋଡ଼ା ହେଇଛି, ତୁ ଖା। ତ ଆମେ ଖାଇସାରିଲୁ। ତାପରେ ମୁଁ ଏବେ ବ୍ରେକଫାଷ୍ଟ ବାସନ ଧୋଇଲି, ସସ୍ପେନ୍ ବଗେରା ଧୋଇଦେଲି। ତାପରେ ମାନେ ଯେତେବେଳେ ପାସ୍ତା ମୁଁ ନିଜେ ନେଇକି ଗଲି ନା, ସେତେବେଳେ ଡାଲମା ବି ବସେଇ ଦେଇଥିଲି। ପପେୟା, ଗାଜର, ଆଳୁର ତାର ଡାଲମା ସିଝି ଯାଇଛି, ମୁଁ ତାକୁ ଛୁଙ୍କ ଲଗେଇନି। ଆଉ ଏଠି ଶାଗ କରୁଛି, ସଜନା ଶାଗ ଟିକେ ଅଲଗା ପ୍ରକାର କରୁଛି। ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ସତରେ ହେଇଥିଲା। ବଡ଼ି ଥିଲା ନା ମୋ ପାଖରେ, ଆଉ ଟମାଟର ବି ଥିଲା। ଟମାଟର ରେଟ୍ଟା ବି କମିଗଲାଣି। ମୁଁ ଯେଉଁଦିନ ଆଣିଥିଲି ସେଇଟା 50 ଟଙ୍କା ରେଟ୍ ଥିଲା, କିନ୍ତୁ ଆଜି ମୁଁ ଭଏସ୍ ଓଭର୍ କରୁଛି ନା, ଆଜି 30 ଟଙ୍କା ହେଇଯାଇଛି। ତ ମୁଁ କହିଲି ଟମାଟୋ ଟିକେ ଦେଇକି କରିବା, ଦେଖିବା କେମିତି କ'ଣ ଲାଗୁଛି। ଆମେ ଯେତେବେଳେ ଆଗରୁ ସମ୍ବଲପୁରରେ ଥିଲେ ନା, ସମ୍ବଲପୁରରେ ଏମିତି ହିଁ ସେମାନେ ସଜନା ଶାଗ ହେରିକା ବନେଇକି ଖାଆନ୍ତି। ତ ମୋର ଟିକେ ଟିକେ ଖାଲି ମନେ ଥିଲା, ସେତେବେଳେ ଛୋଟ ଥିଲି, ଫିଫ୍ଥରେ, ଫୋର୍ଥ ଫିଫ୍ଥରେ ପଢ଼ୁଥିଲି। କିନ୍ତୁ ଖାଇଛି ଯେଉଁଟା ସେଇଟା ମୋର ମନେ ପଡ଼ୁଛି। କେମିତି କ'ଣ ବୋଉ ତାର ବନେଇଥିଲା ମୁଁ ଜାଣେନି, କିନ୍ତୁ ଏଠି ବହୁତ ବଢ଼ିଆ ଲାଗୁଥିଲା। ଆଗେ ନା ତେଲ ଦେଇଦେବେ, ତେଲରେ ଆପଣ ପଞ୍ଚଫୁଟଣ ଟିକେ ଫୁଟେଇଦେବେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯେମିତି ଟିକେ ଭାଜି ହେଇ ଆସିବ, ତାପରେ ରସୁଣ ବହୁତ ଗୁଡ଼ିଏ ରଖିଥିବେ, ଛେଚିକି ଦେଇଦେବେ। ତାପରେ ସଜନା ଶାଗ ଦେଇଦେବେ। ସଜନା ଶାଗରେ ଲୁଣ ପକାଇବେ, ଟିକେ ହାଲକା ଚିନି ଦେବେ। ତ ଯେମିତି ଶାଗଟା ନରମ ହେଇ ଆସିବ, ଫାଷ୍ଟ ତ ବଡ଼ି ଭାଜିକି ମୁଁ ପାଣିରେ ପକାଇ ଦେଇଥିଲି ଫ୍ରେଣ୍ଡ। ଯଦି ନରମ ବଡ଼ି ଦରକାର, ଆପଣ ନା ଭାଜିକି ତାକୁ ପାଣିରେ ପକାଇଦେବେ, ନହେଲେ ବଡ଼ିଟା କୁଡ଼କୁଡ଼ ଲାଗୁଥିବ। ଯାହାକୁ ସଫ୍ଟ ବଡ଼ି ଖାଇବା ପାଇଁ ଇଚ୍ଛା ସେ ପକାଇ ପାରିବେ। ଯଦି ଯାହାକୁ ନ ମାନେ କୁଡ଼କୁଡ଼ ଟାଇପ୍ର ବଡ଼ି ଖାଇବା ପାଇଁ ଇଚ୍ଛା, ସେ ଡାଇରେକ୍ଟ ପକାଇ ପାରିବେ। ତ ଆମ ଘରକୁ ଘରେ ନା ସମସ୍ତଙ୍କୁ ସଫ୍ଟ ବଡ଼ି ଖାଇବା ପାଇଁ ପସନ୍ଦ ଲାଗେ, ସେଥିପାଇଁ ମୁଁ ପାଣିରେ ପକାଇ ଦେଇଥିଲି। ତ ଏକା ସାଙ୍ଗରେ ଟମାଟର, ବଡ଼ି ପକାଇ ଦେଇକି ତାକୁ ଢାଙ୍କି ଦେଇକି ପଳେଇ ଆସିଲି, କାରଣ ସେ ବି ଟିକେ ଶାଗ ସହିତ ସିଝିବା ଦରକାର। ଆଉ ଏଠି କପଡ଼ା ତ ବେଶୀ ନଥିଲା, ଗୋଟେ ମୋର ପଟିଆଲା ପ୍ୟାଣ୍ଟ ଥିଲା, ସେଇଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗେ, ତାକୁ ଓଲଟେଇ ଆଲଟେଇ ଦେଲି। ଆଉ ସାଲୱାର ଉପରଟା ଯେଉଁ ଥିଲା ମୋର ଟପ୍ସଟା, ସେଇଟା ଶୁଖି ଯାଇଥିଲା, ତାକୁ ସାଙ୍ଗେ ସାଙ୍ଗେ ଫୋଲ୍ଡ କରି ରଖିଦେଲି। ଏଠି ଶାଗ ଭଜା ବି ମୋର ହେଇଯାଇଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଶାଗକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବି। ତାପରେ ଯିବି ଏବେ ଜୟ ମୁଣ୍ଡରେ ଟିକେ ଗୋଟେ ଲୋସନ୍ ଲଗେଇବି, କାରଣ ତାର ବହୁତ ଡେଣ୍ଡ୍ରଫ୍ ହେଉଛି। ଡକ୍ଟର ପ୍ରେସକ୍ରିପସନ୍ କରିଥିଲେ, ସେଇ ହିସାବରେ ମୁଁ ତାକୁ ଏବେ କଣ୍ଟିନ୍ୟୁ କରୁଛି। ଡକ୍ଟର ମନା କରିଥିଲେ ତାକୁ ଛାଡ଼ିବା ପାଇଁ। ମାନେ ସେ ଲୋସନ୍ଟା ଯେବେ ବି ମୁଣ୍ଡ ଧୋଇଦେବ, ମୁଁ 2 ଦିନରେ ଥରେ ତାର ମୁଣ୍ଡ ଧୋଇଦିଏ। ମୁଣ୍ଡ ଯେବେ ଧୋଇଦିଏ, ସେ ଲୋସନ୍ଟା ଆଗେ ଗାଧେଇବାର 15 ମିନିଟ୍ ଆଗରୁ ଲଗେଇଦେଲେ, ମାନେ ଲଗେଇଦେଲେ ନା ଡେଣ୍ଡ୍ରଫ୍ଟା ଏତେ ହୁଏନି। ବହୁତ ବି ଡେଣ୍ଡ୍ରଫ୍ ତାର କମିଗଲାଣି। ବାସ୍, ତାକୁ ଗାଧେଇ ପାଧେଇ ଦେବି। ମାଆଙ୍କ ଆଖିରେ ଏଠି ଡ୍ରପ୍ ପକାଇ ଦେଇଛି। ମା ତାଙ୍କର ଏଠି ଶୋଇଛନ୍ତି। ଆଉ ମାଆଙ୍କ ଆଖିରେ ଡ୍ରପ୍ ପକାଇଲା ମାନେ ମାଆଙ୍କୁ ନିଦ ଆସିଯାଉଛି। ଯେତେ ଥର ଡ୍ରପ୍ ପଡ଼ିଲେ ତ ବାସ୍ ତାଙ୍କର ଆରାମସେ ଶୋଇଯାଉଛନ୍ତି। ଆଉ ଏଠି ଜୟକୁ ବାସ୍ ଲଗେଇଦେଲି। ଏବେ ଚାଲନ୍ତୁ, ଆମେ ତାକୁ ଜୟକୁ ଗାଧେଇ ପାଧେଇକି ତାପରେ ଆମେ ଲଞ୍ଚ କଲୁ। ଲଞ୍ଚ କଲା ପରେ ମୁଁ ଆଜି ବହୁତ ଥକି ଯାଇଥିଲି ଫ୍ରେଣ୍ଡ, ଜୟ ସାଙ୍ଗରେ ମୁଁ ଶୋଇଯାଇଛି। ଆଉ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ।